ଆଜି ନୁହେଁ କି କାଲି ନୁହେଁ,ଦୀର୍ଘ 14 ବର୍ଷ ହେଲା ଏଭଳି ବିପଦ ସଂକୁଳ ଅବସ୍ଥାରେ ରହି ଆସିଛୁ। ଏହାରି ଭିତରେ ଅନେକ ବନ୍ୟା, ବାତ୍ୟା ଭଳି ବଡ଼ ବଡ଼ ବିପତ୍ତି ଏହି ଭଙ୍ଗା ବିପଦପୂର୍ଣ୍ଣ ଘରେ ରହି ମୁକାବିଲା କରିଛୁ। କେତେବେଳେ ଯେ ଆମ ଉପରେ କଳା ପାହାଡ଼ ମାଡ଼ି ଆସିବ କିଛି କହିହେବ ନାହିଁ। ଆମେ ରାତିରେ ପିଲାମାନଙ୍କୁ ଧରି ଶୋଇଥିବା ସମୟରେ ବିପଦ ଯେ ନ ଆସିବ କିଛି ଗ୍ୟାରେଣ୍ଟି ନାହିଁ ଓ ଶୋଇବା ଲୋକ ମରିବା ଲୋକ ସହିତ ସମାନ। କେତେବେଳେ କ'ଣ ହେବ ଆମେ କିଛି ଜାଣିପାରିବୁ ନାହିଁ। ଆମେ ବାରମ୍ବାର ସରକାରଙ୍କୁ ଗୁହାରି କରିବା ପରେ ମଧ୍ୟ କେହି ଆମ କଥା ଶୁଣୁନାହାନ୍ତି ବୋଲି ଦୁଃଖର ସହିତ କହିଛନ୍ତି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅଧୀନ ସାନତୁଣ୍ଡି ପଞ୍ଚାୟତର ରେମ୍ପି ଗ୍ରାମବାସୀମାନେ।
ଅସୁବିଧା ବୋଇଲେ ଆଜ୍ଞା, ଗ୍ରାମ ବିକାଶ ଦେଇଥିଲେ 30 ଆଉ କୁହନ୍ତି 20 30 ହେବ।
30 ବର୍ଷ।
30 ବର୍ଷ ହବ ଦେଇଥିଲେ ଆଜ୍ଞା। ଆଉ ରହିଲୁ, ଆଉ ସେ ଆଗରୁ ନୂଆରୁ ଆଗା ଗଳିଲା ଆଜ୍ଞା। ଗଳିଲାକୁ ଆଉ କିସ କରିବୁ, ଆଉ କୁଳି ରହିପାରୁନୁ ନାହିଁ।
ଏବେ କେମିତି ରହୁଛ?
କେମିତି ରହୁଛୁ ଆଉ ବର୍ଷା ହେଲେ ଅଙ୍ଗନବାଡ଼ି କି ନହେଲେ ସ୍କୁଲକୁ ଯାଉଛୁ।
ବର୍ଷାରେ ଘର ଗଳୁଛି କି?
ଘର ଝବର ଗଳୁଛି ଆଜ୍ଞା। କାନ୍ଥ ଭାତ ସବୁ ଗଳି ଯାଉଛି। ଆଉ କୁଡ଼ା ଗୁଳିଆ ଗୁଡ଼ିକି ରଖୁଛୁ, ଗାମୁଛା କପଡ଼ା ସବୁ ଗୁଡ଼େଇ ରଖୁଛୁ ଆଜ୍ଞା। ହେଲା, ଗୁଡ଼େଇ ରଖୁଛୁ, ରହିପାରୁନୁ। ପାଣି ଏତେ ଏତେ ରହୁଛି ଆଜ୍ଞା ଘରେ। ଆଉ ଘରେ ରହୁଛି, କୁଆଡ଼ୁ ଚାଷୀ କାମରେ ଆଇଲା ବେଳକୁ ଘରେ ଟିକେ ବାସ ନଥିଲେ ଆମେ କେମିତି ରହିବୁ ଆଜ୍ଞା? ଏମିତି ରହିପାରିଲୁ ନାହିଁ। ଆଉ ସ୍କୁଲକୁ ଯାଉଛୁ, ଝଡ଼ି ଜାଡ଼ ହେଲେ ରହୁଛୁ।
ରେସନ
ରେସନ କାର୍ଡ଼ ବୋଲେ ଆଉ ଟିକେ ଚାଉଳ ସେଇଟା ପିନ୍ଧିନି। ରେସନ କାର୍ଡ଼ ଚାଉଳ ଏ ତିନି ଲୋକ।
କେମିତି ବଞ୍ଚୁଛ ତମେ? କେମିତି ଚଳୁଛ?
କେମିତି ବଞ୍ଚୁଛୁ ଆଜ୍ଞା, ଆଉ ବଞ୍ଚୁଛୁ ବୋଇଲେ ସେମିତି ଚାଷୀ କରିକି ଆକା ବଞ୍ଚୁଛୁ।
କାଳିଆ ଯୋଜନା ମିଳୁଛି?
କାଳିଆ ଯୋଜନା ମିଳୁନି।
ସରକାରଙ୍କ ସହାୟତା କଣ କଣ ମିଳୁଛି ତମକୁ?
ସରକାର ତରଫରୁ ବୋଇଲେ କାଳିଆ ଯୋଜନା ମିଳୁନି ଆଜ୍ଞା ଆମକୁ ଏବେ।
ଘର ନାହିଁ?
ଘର ନାହିଁ, ଘର ନାହିଁ। ଘର ଟିକେ ଟିକେ ସୁବିଧା କଲେ ଆମେ ରହିପାରନ୍ତୁ ଆମେ।
ବ୍ଲକ ଅଧୀନ ସାନତୁଣ୍ଡି ପଞ୍ଚାୟତ ରେମ୍ପି ଗ୍ରାମରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗ୍ରାମ ବିକାଶ ପକ୍ଷରୁ 5 ସେପ୍ଟେମ୍ବର 1998 ମସିହାରେ ଗ୍ରାମବାସୀଙ୍କ ଶ୍ରମଦାନରେ ପ୍ରାୟ 30 ଗୋଟି ପକ୍କା ଘର ତିଆରି ହୋଇଥିଲା। ଉକ୍ତ ଗ୍ରାମରେ 30 ଗୋଟି ପରିବାର, ପ୍ରାୟ 208 ଜନସଂଖ୍ୟା ଥିବାବେଳେ ଭଲ ଘର ଖଣ୍ଡିଏ ନଥିବା ବେଳେ ମଧ୍ୟ ଗ୍ରାମବାସୀ ପକ୍ଷରୁ ଘର ତିଆରି ପାଇଁ ଉପକରଣ ଓ ସାମଗ୍ରୀ ମିଳିଥିବାରୁ ଲୋକଙ୍କ ଶ୍ରମଦାନରେ ଘର ସବୁ ତିଆରି ହୋଇଥିଲା।
ଆଚ୍ଛା, କେତେ ପରିବାର ଅଛନ୍ତି?
ଆମ ଗାଁରେ 30 ପରିବାର ଅଛନ୍ତି।
କେମିତି ବଞ୍ଚୁଛ?
ଚାଷ କାମ କରି ରହନ୍ତି।
ଆଚ୍ଛା, ଘର କେବେ ମିଳିଥିଲା, କିଏ ଦେଇଥିଲା?
ଘର ଇନ୍ଦିରା ଘର 1998 ମସିହାରେ ଗ୍ରାମ ବିକାଶ ତରଫରୁ ମିଳିଥିଲା।
ଏବେ କେମିତି ଅଛି ଅବସ୍ଥା?
ଏବେ ପୁରା ଶୋଚନୀୟ ଅବସ୍ଥାରେ ଅଛି। ଘର କେତେବେଳେ ଭୁଶୁଡ଼ି ପଡ଼ିବ କେହି ଜାଣିପାରିବେ ନାହିଁ।
ତ କଣ କରୁଛ ବର୍ଷା ବର୍ଷି?
ବର୍ଷା ବର୍ଷି ହେଲେ ଆମେ ଅଙ୍ଗନବାଡ଼ି ଗୃହରେ ଯାଇକି ଆଶ୍ରୟ ନେଉଛୁ, ନହେଲେ ସ୍କୁଲ ଗୃହରେ ଯାଇକି ଆଶ୍ରୟ ନେଉଛୁ।
ତ କଣ ଚାହୁଁଛ ବର୍ତ୍ତମାନ?
ବର୍ତ୍ତମାନ ଇନ୍ଦିରାବାସ ଚାହୁଁଛୁ। ସରକାରଙ୍କ ତରଫରୁ କୌଣସି
ଯୋଜନା
ଯୋଜନା ଦ୍ୱାରା ଆମକୁ ଜଣେଇଲେ ଆମେ ଉପକୃତ ହେବୁ।
କଣ କଣ ଯୋଜନା ପାଉନ ତମେ?
କାଳିଆ ଯୋଜନା, ପେନସନ, ରେସନ କାର୍ଡ଼ ଏଗୁଡ଼ାକ ବର୍ତ୍ତମାନ ପର୍ଯ୍ୟନ୍ତ ପାଇପାରୁନାହାନ୍ତି। ସେଗୁଡ଼ାକ ଯଦି ସରକାରଙ୍କ ତରଫରୁ ଆମେ ପାଇପାରିବୁ, ତାହେଲେ ଉପକୃତ ହେବୁ। ଗାଁର ସମସ୍ତେ ସୁବିଧାରେ ରହିପାରିଥାନ୍ତେ।
ଗୃହ ନିର୍ମାଣ ସମୟରେ ଭାଗମାପରେ ଅନିୟମିତତା ରହିଥିବାରୁ ତାହା ନିମ୍ନମାନର ନିର୍ମାଣ ହୋଇଥିଲା। ହିତାଧିକାରୀମାନେ ନିର୍ମିତ ଘରେ ପ୍ରାୟ 10 ବର୍ଷ ରହିବା ପରେ ଦିନକୁ ଦିନ ତାହା ଅବସ୍ଥା ଶୋଚନୀୟ ହୋଇପଡ଼ିଛି ଓ ଉକ୍ତ ଘର ଅତି ନିମ୍ନମାନର କାମ ହୋଇଥିବାରୁ ଛାତଗୁଡ଼ିକ ବଙ୍କା ହୋଇ ଦବିଯାଇ କାନ୍ଥ ଫାଟିବା ସହିତ ଛାତର ଭିତର ପଟୁ ପରସ୍ତ ପରସ୍ତ ବାହାରି ଲୁହା ଛଡ଼ ଦେଖାଯାଉଛି। ବର୍ଷା ହେଲେ ଛାତରୁ ପାଣି ଝରିବା ସହିତ ଘରଦ୍ୱାର ପାଣି ହୋଇଯାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅଧିକ ବର୍ଷା କିମ୍ବା ବନ୍ୟା ବାତ୍ୟା ହେଲେ ଘର ଛାଡ଼ି ନିକଟସ୍ଥ ସ୍କୁଲ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ରହିବାକୁ ପଡ଼ୁଛି। ଏନେଇ ବାରମ୍ବାର ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଓ ରାଜନେତାଙ୍କୁ ଗୁହାରି କରିବା ପରେ ମଧ୍ୟ କେହି ତାଙ୍କ କଥା ଶୁଣୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିବା ସହିତ ଗୃହଗୁଡ଼ିକ ବିପଦ ସଂକୁଳ ହୋଇଥିଲେ ମଧ୍ୟ ଆବାସ ଯୋଜନା ତଦନ୍ତକୁ ଆସିବା ଅଧିକାରୀମାନେ ଠିକ୍ ଭାବେ ନ ପରଖି ହିତାଧିକାରୀ ତାଲିକାରୁ ବାଦ୍ ଦେଉଥିବା ସେମାନେ ପ୍ରକାଶ କରିଛନ୍ତି। ଏଥିପାଇଁ ରାଜନୈତିକ ପାତର ଅନ୍ତର ମନୋଭାବର ଶିକାର ହେଉଥିବା ସେମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ସେମାନେ ଆଗରୁ ଦରଖାସ୍ତ କରିଥିଲେ, ଏନକ୍ୱାରି ସରିଯାଇଛି, ପ୍ରାୟୋରିଟି ଲିଷ୍ଟ ମଧ୍ୟ 31 ଜଣଙ୍କର ଅଛି। ସରକାର ବର୍ତ୍ତମାନ ଡିସାଇଡ଼୍ କରୁଛନ୍ତି, ବହୁତ କମ୍ ଦିନ ଭିତରେ ସେମାନଙ୍କୁ ଘର ଯୋଗାଇ ଦିଆଯିବ।
ରେମ୍ପି ଗ୍ରାମର ଅବସ୍ଥା ସମ୍ପର୍କରେ ପ୍ରଶାସନ ନିକଟରେ ଯେ ଖବର ନାହିଁ ତାହା ନୁହେଁ, ଖବର ରହିଛି, କିନ୍ତୁ ଆଜି ଯାଇ ସେମାନଙ୍କୁ ଭଲ ଘର ଖଣ୍ଡିଏ ଯୋଗାଇ ଦିଆଯାଇ ପାରିନାହିଁ। ଏନେଇ ଗଜପତି ଜିଲ୍ଲା ପରିଷଦର ନିର୍ବାହୀ ଅଧିକାରୀ କହିଛନ୍ତି ଯେ ରେମ୍ପି ଗାଁ ସମ୍ପର୍କରେ ଖବର ମିଳିବା ପରେ ତଦନ୍ତ କରି ସରକାରଙ୍କୁ ପଠାଇ ଦିଆଯାଇଛି। ଏହି ଗାଁର 31 ଜଣଙ୍କୁ ପ୍ରାଥମିକତା ଭିତ୍ତିରେ ଖୁବ୍ କମ୍ ଦିନ ମଧ୍ୟରେ ଘର ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ଗ୍ରାମାଞ୍ଚଳର ଉନ୍ନତି ପାଇଁ ସରକାର ବିଭିନ୍ନ ଯୋଜନା କରି ଲୋକଙ୍କୁ ସୁନେଲି ସ୍ୱପ୍ନ ଦେଖାଉଛନ୍ତି। ହେଲେ ବାସ୍ତବ ଚିତ୍ର କିନ୍ତୁ ତାର ଓଲଟା କଥା କହୁଛି, ଯାହା ରେମ୍ପି ଗାଁ ଘଟଣାରୁ ସ୍ପଷ୍ଟ ବାରି ହୋଇ ପଡ଼ିଛି। ତେବେ ଏମାନଙ୍କୁ ସରକାର ଖଣ୍ଡିଏ ଘର ଯୋଗାଇବା ପାଇଁ ଆଉ କେତେ ଦିନ ସମୟ ଲାଗିବ ତାହା ଦେଖିବାର କଥା। ରାୟଗଡ଼ା ବ୍ଲକରୁ ବି କୃଷ୍ଣଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।